ରାଜ୍ୟ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନାର ଲୋକମାନେ ସୁବିଧା ପାଉଛନ୍ତି କି ନାହିଁ ଜାଣିବା ପାଇଁ ରାଜ୍ୟ ସରକାରଙ୍କର ଗାଁକୁ ଚାଲ ଅଭିଯାନ ଆରମ୍ଭ ହୋଇଛି। ଏନେଇ ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଗସ୍ତ କରିଛନ୍ତି ଜଙ୍ଗଲ ଓ ପରିବେଶ ବିଭାଗର ସଚିବ ସୁରେଶ ମହାପାତ୍ର। ସେ ବ୍ଲକର ଜନପ୍ରତିନିଧି ଓ ସାଧାରଣ ଲୋକଙ୍କର ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ଜଳ ପ୍ରଦୂଷଣ ଭଳି ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ଆୟୋଜିତ ବୈଠକରେ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ, ଦେବାଶିଷ ନନ୍ଦ, ଜିଲ୍ଲା ପରିଷଦ ଡେଲାଙ୍ଗ ବ୍ଲକ ଅଧ୍ୟକ୍ଷ ପ୍ରସନ୍ନ ସାହୁ ପ୍ରମୁଖ ଯୋଗ ଦେଇଥିଲେ।
ଭାରି ଖୁସି ଲାଗିଲା, ଯାହା ହଉ ଜିଲ୍ଲାପାଳ ଆସିଥିଲେ, ସୁରେଶ ମହାପାତ୍ର ବି ଆସିଲେ। ବହୁତ ଦିନ ପରେ ଆମକୁ ଆଜି ଯେଉଁ ପ୍ରତିଶ୍ରୁତି ଦେଲେ, ଭାରି ଖୁସି ଲାଗିଲା। ବେରବୋଇ ସ୍କୁଲ ଉପରେ ବି କହିଲେ, ସ୍କୁଲର ଟିଚର ନାହାନ୍ତି, ହେଡ଼ମାଷ୍ଟର ନାହାନ୍ତି, ସ୍କୁଲ ଅବସ୍ଥା ଭଲ ନାହିଁ, ସେଥିପାଇଁ ପ୍ରତିଶ୍ରୁତି ଦେଲେ ଏବଂ ଓଭର ବ୍ରିଜ୍ ଡେଲାଙ୍ଗରେ ଗୋଟେ ହେବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଲେ।
ମାନେ ଆକ୍ଚୁଆଲି ଯେଉଁଟା ଓଡ଼ିଶା ସରକାରଙ୍କର ଯେଉଁ ବିଧିବଦ୍ଧ ଯୋଜନା ଅଛି ଯେ ପାନୀୟ ଜଳର ଯେଉଁ ଅସୁବିଧା ଥିଲା, ଲୋକଙ୍କର ଯେଉଁ ସମସ୍ୟା ଥିଲା, ଆମେ ସେଥିପାଇଁ ପ୍ରସ୍ତାବ ରଖିଥିଲୁ ଗୋଟେ ମେଗା ପ୍ରୋଜେକ୍ଟର ବ୍ୟବସ୍ଥା କରିବା ପାଇଁ, ଯେଉଁଟାକି ଚିଫ୍ ସେକ୍ରେଟାରୀ ତାକୁ କିଭଳି ଭାବରେ ଅନୁମୋଦନ ହେଇପାରିବ ତା ପାଇଁ ବ୍ୟବସ୍ଥା କରିବା ପାଇଁ ଆମମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି।
ଡିଫରେଣ୍ଟ ଗଭର୍ଣ୍ଣମେଣ୍ଟର ଯେଉଁ ବିଭିନ୍ନ ସ୍କିମ୍ ସବୁ ଅଛି, କିଭଳିଆ ଫଙ୍କସନ୍ କରୁଛି ବିଭିନ୍ନ ପଞ୍ଚାୟତରେ, ସେ ବିଷୟରେ ଡିଟେଲ୍ ଡିସ୍କସନ୍ କରାହେଲା। ଏବେ ଆଫ୍ଟରନୁନ୍ରେ ଆମେ ଫିଲ୍ଡ ଭିଜିଟ୍ରେ ଯିବୁ। ଆମେ ଦୁଇ ତିନିଟା ପଞ୍ଚାୟତର ବିଭିନ୍ନ ସ୍କିମ୍ ସବୁ ଯାଇକି ଦେଖିବୁ ଏବଂ ସବୁ ସରପଞ୍ଚ, ସମିତି ମେମ୍ବର, ଅନ୍ୟ ସମସ୍ତେ ବହୁତ ଭଲ ଭାବରେ ସବୁ ଡିସ୍କସନ୍ କଲେ ଏବଂ ଯାହା ଯାହା ପ୍ରୋବ୍ଲେମ୍ ଥିଲା ସବୁ ଉପସ୍ଥାପିତ କରିଛନ୍ତି। ଆମେ ନୋଟ୍ କରିଛୁ ଏବଂ ଆମେ ଚେଷ୍ଟା କରିବୁ କେମିତି ତାକୁ ଶୀଘ୍ର ସମାଧାନ।